Have a good day to my sweet and lovely students. Welcome to my channel Easy Learning. Now read you lesson 6, a special school. ଦେଖିଲ ପିଲାମାନେ, ସ୍ପେଶାଲ ସ୍କୁଲ ମାନେ ହେଉଛି ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ତମେ ତ ସ୍କୁଲ ଅର୍ଥ ଜାଣିଛ, ସ୍ପେଶାଲ ସ୍କୁଲ। ଆସ ଆମେ ଏହାର ସେକ୍ସନ୍ 1, ସୋପାନ 1 ଯାହା କହନ୍ତି, ଆମେ ତାର ପ୍ରି ରିଡ଼ିଂଟା ପଢ଼ିବା। ପ୍ରି ରିଡ଼ିଂରେ ହେଇଛି, teacher asks students to read the title of the lesson, see the picture of the elephant in lesson and answer the following question. Who are the students in the special school? Who are the students in the special school? Special ସ୍କୁଲରେ ଛାତ୍ରଛାତ୍ରୀମାନେ କିଏ, ସେଇଟା ଏଥିରେ ପଢ଼ା ହେବ। ତାପରେ who will be the teachers? କେଉଁମାନେ ଶିକ୍ଷକ ହେବେ? Who will be the teacher? କେଉଁମାନେ ଶିକ୍ଷକ ହେବେ? ଆଚ୍ଛା, ତୁମେମାନେ ଜାଣିଛ କ୍ଲାସ୍ରେ ଟିଚର୍ ଥାନ୍ତି, ଛାତ୍ର ଥାନ୍ତି, କିନ୍ତୁ ଇଏ ଗୋଟେ ଅଲଗା ସ୍ପେଶାଲ ସ୍ୱତନ୍ତ୍ର ସ୍କୁଲ। ସେ କହୁଛି, who will be the teacher? କେଉଁମାନେ ଶିକ୍ଷକ ହେବେ? Can you guess what the baby elephant will learn in the school? Can you guess ମାନେ, ଗେସ୍ ଅର୍ଥ ଅନୁମାନ କରିବା। ତୁମେ ଅନୁମାନ କରିପାରିବ କି ହାତୀ ଛୁଆମାନେ ବିଦ୍ୟାଳୟରେ କ'ଣ ଶିଖିବେ? ହାତୀ ଛୁଆମାନେ ବିଦ୍ୟାଳୟରେ କ'ଣ, ତୁମେ ଜାଣିଛ ସବୁ ପିଲାମାନେ ସ୍କୁଲରେ ପଢ଼ନ୍ତି, କିନ୍ତୁ ହାତୀ ଛୁଆମାନଙ୍କୁ ବି ବିଦ୍ୟାଳୟରେ ଶିକ୍ଷା ଦିଆଯାଏ। ଦେଖ, will there be punishment for students if they do not learn? ବୁଝିଲ? ବେବି ଏଲିଫ୍ୟାଣ୍ଟ, ଯେଉଁ ବେବି ଏଲିଫ୍ୟାଣ୍ଟ ଅଛି, ସେ କହିଛି ଯେ ଯଦି ଛାତ୍ରଛାତ୍ରୀମାନେ ବା ଏଠି ହାତୀ ଛୁଆମାନେ, ଏଠି ଛାତ୍ରଛାତ୍ରୀ କହିଲେ ହାତୀ ଛୁଆମାନେ ଯଦି ଅଧ୍ୟୟନ ନ କରନ୍ତି, ସେମାନଙ୍କ ପାଇଁ ଦଣ୍ଡ ଅଛି କି, ରହିବ କି? ଏଠି ଛାତ୍ରଛାତ୍ରୀ ନାହାନ୍ତି, ହାତୀ ଛୁଆମାନେ ସବୁ ଯଦି ସେମାନେ ପାଠ ଠିକ୍ସେ ନ କରନ୍ତି, ତାହେଲେ ସେମାନଙ୍କ ପାଇଁ ଦଣ୍ଡ ଅଛି କି? Where should be the school? ଏ ସ୍କୁଲଟି କେଉଁଠାରେ ହେବା ଉଚିତ? Should there be classroom with walls? ସେଠାରେ କାନ୍ଥ ଗୁଡ଼ିକ ଘେରା ହୋଇଥିବା ଶ୍ରେଣୀ କୋଠରୀ ସବୁ ରହିବା ଉଚିତ କି? ଯଦି ସେ ତମେ ସବୁ ଯେଉଁ ପାଠ ପଢ଼ୁଛ, ତମେ ଶ୍ରେଣୀ ଗୃହରେ ବସି ପାଠ ପଢ଼ୁଛ। ଏ ଯେଉଁ ସ୍ପେଶାଲ ସ୍କୁଲ ହାତୀ ଛୁଆମାନେ ପଢ଼ିବେ, ତେଣୁ should there be classroom with walls? ସେମାନଙ୍କ ପାଇଁ କ'ଣ ହେଇଥିବ? ସେମିତି କାନ୍ଥ ଦେଇକି କ୍ଲାସରୁମ୍ ହେବ କି? ଆଚ୍ଛା, ଏ ଗୋଟେ ଇଣ୍ଟରେଷ୍ଟିଂ ବିଷୟ। ଆସ ଆମେ ପଢ଼ିବା ଟେକ୍ସଟ SGP 1। ଦେଖ, ଏକଟା ମୁଁ ପଢ଼ୁଛି। ଦେଖ, Tamil Nadu is a beautiful state. It has beautiful mountain range and valleys. Inside these mountain ranges, there are many rivers. Some of these rivers flow from the valleys. This makes these places all the more beautiful. Tamil Nadu କେଉଁଠି କହିଲ? ଭାରତର ଦକ୍ଷିଣ ଭାଗରେ, ଭାରତ ମହାସାଗର ପାଖରେ ତାମିଲନାଡ଼ୁ। Tamil Nadu is a beautiful state. Tamil Nadu ଗୋଟିଏ ସୁନ୍ଦର ରାଜ୍ୟ। କାହିଁକି ସୁନ୍ଦର? ଦେଖ, it has a beautiful mountain ranges. Mountain ranges କହିଲା ପର୍ବତ ମାଳା ବା ପର୍ବତ ଶ୍ରେଣୀ। ଏଠାରେ ବହୁତ ସୁନ୍ଦର ପର୍ବତ ଶ୍ରେଣୀ ଅଛି। ଆଣ୍ଡ ଭ୍ୟାଲିଜ୍, ଆଉ କ'ଣ ଅଛି? ଉପତ୍ୟକା ମାନ। ଉପତ୍ୟକା ଆମେ କାହାକୁ କହିବା? ସେଇ ଯେଉଁ ପର୍ବତ ଶ୍ରେଣୀର ତଳର ଯେଉଁ ସମତଳ ଜାଗା ଅଛି, ତାକୁ ଆମେ ଉପତ୍ୟକା କହିବା। ସୁନ୍ଦର ଉପତ୍ୟକା ଅଛି ଆଉ ପର୍ବତମାଳା ଅଛି। ଇନସାଇଡ଼୍ ଦ ମାଉଣ୍ଟେନ୍ ରେଞ୍ଜେସ୍, ଏଇ ପର୍ବତ ଶ୍ରେଣୀ ଭିତରେ, there are many rivers, ଅନେକ ନଦୀ ଅଛି। ବୁଝିଲ? Some of the rivers flow through the valley. ବୁଝିଲ? ଏଇ ନଦୀମାନଙ୍କ ମଧ୍ୟରୁ ଅନେକ ଉପତ୍ୟକା ଏ ଯେଉଁ ଭ୍ୟାଲି ମଧ୍ୟରେ ବି ପ୍ରବାହିତ ହୋଇଛନ୍ତି। Flow through the valley. This makes this place all the more beautiful. This makes, ଏଇଗୁଡ଼ିକ, ଏଇ ସ୍ଥାନ ଗୁଡ଼ିକୁ ଅଧିକ ସୁନ୍ଦର କରିଅଛି। ମାନେ ଯେହେତୁ ଉପତ୍ୟକା ଦେଇ ନଦୀ ବହିଛି, ପାହାଡ଼ରେ ବହି ଯାଉଥିବ, ତାର ଉପତ୍ୟକା ଦେଇ ନଦୀ ବହି ଯାଉଥିବ, ତେଣୁ ସେ ଜାଗାର ସୌନ୍ଦର୍ଯ୍ୟକୁ ବଢ଼େଇ ଦେଉଛି। ହେଲା, ବୁଝିପାରିଲ ତ? ଏବେ ଦେଖ, ଦୁଇଟା ମୁଁ ରିଡ଼ିଂ କରୁଛି, ତାପରେ ମାନେ ବୁଝେଇବି।
One of the mountain ranges in Mudumalai. At the feet of these mountain ranges there is a plain land. This plain range is called Karagudi. All around Karagudi there are thick forests. A river flows across the Karagudi, which makes the place very very beautiful. ଦେଖ, ମୁଁ ତାର ଓଡ଼ିଆ ମାନେ ବି ତୁମମାନଙ୍କୁ ବୁଝାଇ ଦେଉଛି। ସେ କହୁଛି, one of the mountain ranges is Mudumalai. ସେଇ ପର୍ବତ ଶ୍ରେଣୀ ମଧ୍ୟରୁ ଗୋଟିଏ ହେଉଛି ମୁଡୁମଲାଇ। ସେ କହୁଛି, at the feet of the mountain ranges there is a plain land. Feet of ମାନେ ପାଦ ଦେଶରେ, ଏଇ ପର୍ବତର ପାଦ ଦେଶରେ ପ୍ଲେନ୍ ଲ୍ୟାଣ୍ଡ ଅଛି, ସମତଳ ଭୂମି ଅଛି। ପର୍ବତର ପାଦ ଦେଶରେ ସମତଳ ଭୂମି ଅଛି। This plain range is called the Karagudi. ସେଇ ସମତଳ ଭୂମିକି କ'ଣ କୁହାଯାଏ? କାରାଗୁଡ଼ି। ଆଁ, ବୁଝିପାରିଲ କି? All around Karagudi there are thick forest. Thick ମାନେ ଘଞ୍ଚ, ଘଞ୍ଚ ଜଙ୍ଗଲ, ଥିକ୍ ଫରେଷ୍ଟ। ସେ କହିଛି କାରାଗୁଡ଼ିର ଚାରିଆଡ଼େ ଘଞ୍ଚ ଜଙ୍ଗଲ ସବୁ ଅଛି। ବୁଝିହେଲା କି? ଘଞ୍ଚ, ଥିକ୍ ଫରେଷ୍ଟ। ଥିକ୍ ମାନେ ମୋଟା, ମାନେ ଘଞ୍ଚ ଜଙ୍ଗଲ। The river flows across Karagudi, makes the place very very beautiful. ଏଇ ଯେଉଁ ଗୋଟିଏ ନଦୀ କାରାଗୁଡ଼ିକୁ ଅତିକ୍ରମ କରି ବୋହିଯାଇଛି, ଯାହା ଏଇ ସ୍ଥାନକୁ ବହୁତ ଭେରି ଭେରି ମାନେ ବହୁତ ବହୁତ ସୁନ୍ଦର କରି ଦେଇଛି, ଯାହାକି ଆମେ ଦେଖୁଛେ ଏ ସ୍ଥାନଟା ଆମକୁ ବହୁତ ସୁନ୍ଦର ଲାଗୁଛି। ଆଚ୍ଛା ପିଲାମାନେ, ଏଗୁଡ଼ା ବୁଝିଲେ ତ? ଆସ, ଆମେ ଏହାର କ'ଣ କରିବା ବୁଝିଲ? ଆମେ ଏହାର କମ୍ପ୍ରିହେନ୍ସିଭ୍ କ୍ୱେଶ୍ଚିନ୍ସ କରିବା ବା ବୋଧମୂଳକ ପ୍ରଶ୍ନାବଳୀ। ଆମେ କ'ଣ ବୁଝିଲେ ତାର ପ୍ରଶ୍ନ ଉତ୍ତର ଆମେ କରିବା। The writer talks about the place and talk the writer talks about three places in this part of the lesson. What are they? ଲେଖକ ଗପର ଏଇ ଅଂଶ ତିନୋଟି ସ୍ଥାନ ବିଷୟରେ କହିଛନ୍ତି। ସେଗୁଡ଼ିକ ସବୁ କ'ଣ? ସେ ସ୍ଥାନ ଗୁଡ଼ିକ ସବୁ କ'ଣ? ଆନ୍ସର୍ ହେଉଛି, they are Tamil Nadu, Mudumalai and Karagudi. ସେ ତିନିଟା ସ୍ଥାନ ନାଁ ହେଉଛି ତାମିଲନାଡ଼ୁ, ମୁଡୁମଲାଇ ଆଣ୍ଡ କାରାଗୁଡ଼ି। ଦୁଇ ନମ୍ବରଟା ଦେଖ, What makes Tamil Nadu beautiful? ତାମିଲନାଡ଼ୁକୁ କ'ଣ ଅଧିକ ସୁନ୍ଦର କରିଛି? କାହିଁକି ତାମିଲନାଡ଼ୁ ଏତେ ସୁନ୍ଦର ଦେଖାହେଉଛି? ତାର ଆନ୍ସର୍ ହେଉଛି, the beautiful mountain ranges, valley and many rivers make Tamil Nadu more beautiful. ହେଲା, ବହୁତ ସୁନ୍ଦର ଯେଉଁ ପର୍ବତମାଳା, ଉପତ୍ୟକା ଆଉ ନଦୀମାନ ସେ ତାମିଲନାଡ଼ୁକୁ ଅଧିକ ସୁନ୍ଦର କରିଛି। ବୁଝିପାରିଲେ କି? ଦେଖ, What is Mudumalai କହିଲ? What is Mudumalai? ପଢ଼ା ହେଇଛି। Mudumalai is a mountain range in Tamil Nadu. ତାମିଲନାଡ଼ୁର ଗୋଟେ ହେଉଛି ପର୍ବତମାଳାର ନାଁ ହେଉଛି ମୁଡୁମଲାଇ। Where is Karagudi? Karagudi କେଉଁଠାରେ ଅବସ୍ଥିତ? କାରାଗୁଡ଼ି, ଆନ୍ସର୍ ହେଉଛି, Karagudi is a plain land. Karagudi ଗୋଟିଏ ସମତଳ ଜାଗା। Is at the end feet of Mudumalai mountain range. ମାନେ ମୁଡୁମଲାଇ ଆମର ଯେଉଁ ମାଉଣ୍ଟେନ୍ ଅଛି, ପର୍ବତମାଳା ଅଛି, ତାର ପାଦଦେଶର ସମତଳ ଜାଗାକୁ କୁହାଯାଏ କାରାଗୁଡ଼ି। ଦେଖ ପାଞ୍ଚ ନମ୍ବରଟା, What makes Karagudi beautiful? କାରାଗୁଡ଼ିକୁ କ'ଣ ଅତି ସୁନ୍ଦର କରିଯିବା? ସେଠି ଗଲେ କାହିଁକି ଆମକୁ ଦେଖିବାକୁ ଭାରି ସୁନ୍ଦର ଲାଗେ? ଦେଖ, ତାର ଆନ୍ସର୍ ହେଉଛି, thick forest all round Karagudi, ମାନେ ଘଞ୍ଚ ଜଙ୍ଗଲ, and a river flowing across it. ଗୋଟେ ନଦୀ, ଘଞ୍ଚ ଜଙ୍ଗଲ, ତା ମଧ୍ୟ ଦେଇ ଗୋଟେ ନଦୀ ପ୍ରବାହିତ ହୋଇଛି। It makes the place very very beautiful. ଏ ସ୍ଥାନଟାକୁ ଅଧିକ ବହୁତ ବହୁତ ସୁନ୍ଦର କରିଦେଇଛି। ଆଚ୍ଛା ପିଲାମାନେ, ତୁମେ ଏଇଟା ମୁଁ ତୁମକୁ ପଢ଼େଇଦେଲି। ଏଇ ଟପିକ୍ଟା ଯେତିକି ପଢ଼ା ହେଲା, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ବୁଝିଲ? ସେମାନଙ୍କ ସେୟାର କଲେ ସେମାନେ ବୁଝିବେ ଯେ କ'ଣ ପଢ଼ା ହେଉଛି, କ'ଣ ହେଇଛି। ତୁମେ ସାଙ୍ଗ ସହିତ ସେୟାର କରିବ। ତା ସହିତ ତୁମକୁ ଯଦି ଭଲ ଲାଗିଲା, ତୁମେ ଏହାକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କଲେ ନେକ୍ସଟ ଟପିକ୍ ବା SGP 2 ଆମେ ପଢ଼ାଇବା। Thank you.